ପାଠ ପଢିକି ନିଜ ମା ବାପା ସମସ୍ତଙ୍କର ନାଁ ରଖିବ। ରଖିବ ତ? ରଖିବ? ଜୋରସେ କୁହ ହଁ। ଆହୁରି ଜୋର। ଏତିକି କାହିଁକି ତୁମେ ଜୋରସେ ପୁରା କୁହ ଆହୁରି। ବାସ୍। କେତେ ଜୋର ପାଟି ହେଲା? ସମସ୍ତେ ଯେତେବେଳେ ପାଠ ପଢିବ, ଏମିତି ଜୋରସେ ପାଠ ପଢିଲେ ସମସ୍ତେ କହିବେ, ଇଏ ବହୁତ ପାଠ ପଢୁଛି ପୁରା। ଏତିକି ପୁରା ସମସ୍ତେ ଭିତରେ ଜାଣିବ ଯେ ପିଲା କାହାଠୁ କମ ନୁହଁ। କୁହ, ମୁଁ କାହାଠୁ କମ ନୁହଁ। ସମସ୍ତେ କୁହ, କୁହ ମୁଁ। ଗୁଡ। କିଏ କହିଲା? ହାତ ଟେକ। ସମସ୍ତେ କୁହ, ମୁଁ କାହାଠୁ କମ ନୁହଁ। ହେଲା, ଏବେ ମୋ ନାଁ କଣ ଜାଣିଛ? ଜାଣିନ? ମୁଁ ମୋ ନାଁ କହୁଛି ଶୁଣ। ମୋ ନାଁ ହଉଛି ରଞ୍ଜିତ ମାନା। କଣ?
Very good.
ମାନା। ହେଲା, ମୁଁ ତୁମକୁ ଏଟା କି ବହି? ଖାଲି ବନ ବହି, ଛବିଳ ମଧୁ। ବାସ୍, ଏ ବହି ଦେବି, ସମସ୍ତେ ପାଠ ପଢିବ। ମାଙ୍କୁ ବାପାଙ୍କୁ ଯାଇକି କହିବ, ଦେଖ ଆମ ସାର୍ ଜଣେ ଆସିଥିଲେ ଆଉ ଆମକୁ ବହି ଦେଇ ଯାଇଛନ୍ତି, ଆମେ ସବୁଦିନ ପାଠ ପଢିବୁ। ଆଉ ପାଠ ପଢିକି କଣ ହବୁ? ଏଇ
ହୁଁ।
ତୁମ ନାଁ କଣ? ନିଅ, ଏଠି ଦେଖ।
ହୁଁ, ଯା।
ତମେ ଆସ, ଆସିପାରିବନି? ହଁ, ମୁଁ ଦେଇ ଦଉଛି ସମସ୍ତଙ୍କୁ।
ହଉ, ଠିକ ଅଛି।
ହେଲା।
ଭାଇ, ମୋ କଥା ଶୁଣ। ସେ।